ଓଡ଼ିଆ ପ୍ରବାସୀମାନଙ୍କ ପାଇଁ ସରପଞ୍ଚଙ୍କ ଆଖିରୁ ଝରିଲା ଦୁଇ ଟୋପା ଲୁହ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅଧୀନସ୍ଥ ପରୁଅଖ ସଙ୍ଗରୋଧ କେନ୍ଦ୍ରରେ ଦେଖିବାକୁ ମିଳିଛି ଏକ ନିଆରା ସମ୍ପର୍କ। ଗଛ ଗଛ ଗଛ, ଆଉ ସବୁ ମିଛ, ଏଭଳି ସ୍ଲୋଗାନ ଭାସି ଆସୁଥିଲା ପରୁଅଖଜ ଅସ୍ଥାୟୀ ସଙ୍ଗରୋଧ କେନ୍ଦ୍ରରେ। ପ୍ରବାସୀମାନେ କେନ୍ଦ୍ରରୁ ଘରକୁ ଫେରିବା ବେଳେ ସରପଞ୍ଚ ଶୁଭଦର୍ଶିନୀ ପରିଡ଼ା ଦେଇଛନ୍ତି ଏଭଳି ଏକ ନିଆରା ବାର୍ତ୍ତା। ଖାଲି କଥାରେ ନୁହେଁ, ରାଜ୍ୟ ସରକାରଙ୍କ ନିୟମଠାରୁ ବି ଅଧିକ ଯତ୍ନଶୀଳ କାର୍ଯ୍ୟ କରି ଦେଖାଇଛନ୍ତି। 13 ପ୍ରବାସୀ ଯୁବତୀଙ୍କ ସ୍ୱାବ୍ ଟେଷ୍ଟ ରିପୋର୍ଟରେ ନେଗେଟିଭ୍ ଆସିବା ପରେ ସମସ୍ତଙ୍କୁ ସମ୍ମାନରେ ଫୁଲତୋଡ଼ା ଶ୍ରଦ୍ଧାର ଉପହାର କରିଥିଲେ। 10 ଦିନ ରହିବା ପରେ ସେମାନଙ୍କୁ ନିଜ ଘରେ ହୋମ୍ କ୍ୱାରେଣ୍ଟାଇନରେ ରହିବାକୁ ପରାମର୍ଶ ଦେଇଥିଲେ। ଏହି 10 ଦିନ ରହଣି ମଧ୍ୟରେ ପ୍ରବାସୀ ଯୁବତୀ ଓ ସରପଞ୍ଚ ଶୁଭଦର୍ଶିନୀ ପରିଡ଼ାଙ୍କ ମଧ୍ୟରେ ଏକ ନିବିଡ଼ ସମ୍ପର୍କ ଗଢ଼ି ଉଠିଥିଲା। ଏହି 10 ଦିନ ପରସ୍ପର ନିଜ ଭଉଣୀ ପରି ସମସ୍ତଙ୍କ ଟିକିନିକି ସୁବିଧା ଅସୁବିଧା ଖବର ବୁଝୁଥିଲେ ବୋଲି ପ୍ରବାସୀମାନେ କହନ୍ତି। ବିଶ୍ୱ ପରିବେଶ ଦିବସରେ ଆୟୋଜିତ ଘର ବାହୁଡ଼ା କାର୍ଯ୍ୟକ୍ରମ ଅନ୍ୟମାନଙ୍କ ପାଇଁ ପ୍ରେରଣା ଉତ୍ସ ହୋଇ ରହିବ। ଚକୋଲେଟ୍ ଦେବା ଓ ଫୁଲ ପକାଇ ବିଦାୟ ଜଣାଇବା ସମୟରେ ଶୁଭଦର୍ଶିନୀଙ୍କ ଆଖିରୁ ଝରି ପଡ଼ିଥିଲା ଦୁଇ ଟୋପା ଲୁହ। ସତେ ଯେମିତି ଶୁଭଦର୍ଶିନୀଙ୍କ ପାଇଁ ଥିଲା ଜୀବନର ଏହା ଏକ ଅଭିନ୍ନ ଫର୍ଦ୍ଦ। ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଯେହେତୁ ସେମାନେ ଯୁବପିଢ଼ି, ଆଗକୁ ସେମାନେ ଆମ ସମାଜକୁ ନେଇପାରିବେ, ସୋସାଇଟିକୁ ଆଗକୁ ବଢ଼େଇ ପାରିବେ, ସେଥିପାଇଁ ଆମେ ତାଙ୍କ ହାତରେ ଗୋଟେ ଗୋଟେ ଗଛ ଦେଇଛୁ। ତା ସହିତ ଶ୍ରଦ୍ଧାର ଉପହାର ମଧ୍ୟ ଦେଇଛି କି ଯେମିତି ସେମାନେ ଆଗକୁ ଯାଇ ଯେଉଁ 7 ଦିନ ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ, ସେଇ ହୋମ୍ କ୍ୱାରେଣ୍ଟାଇନ୍ 7 ଦିନ ସେମାନଙ୍କର ବହୁତ ଭଲରେ ଯାଉ ଆଉ ସେମାନେ ସୁସ୍ଥ ରୁହନ୍ତୁ, ଏତିକି ପ୍ରାର୍ଥନା କରିବି। ଏବଂ ଆମ ଓଡ଼ିଶା ସରକାରଙ୍କର ଯାହା ସବୁ ନୀତି ଅଛି ତାକୁ ସେମାନେ ମାନନ୍ତୁ ଏବଂ ଡିସଚାର୍ଜ ପେପର୍ ମଧ୍ୟ ଆଜି ଆମେ ସେମାନଙ୍କୁ ଦେଇଦେଇଛୁ। ଏତିକି ଆଶା କରିବି କି ଆମ ସରକାର ଆମ ପାଇଁ ବହୁତ କରୁଛନ୍ତି।